ମସଲା ପଡ଼ିଗଲା, ପିଆଜ, ରସୁଣ, ଅଦା, ସୋରିଷ।
କଖାରୁ ଫୁଲ, ପିତା ଶାଗ, କଳମ ଶାଗ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଆଇଟମ୍ ଖାଇବାକୁ ଇଚ୍ଛା ହେଉଛି। ଆମେ ଘରଣୀ ଯିବୁ, ଭଲ ଆଇଟମ୍ଟେ କରିବା ଆଜି। ମୋ କଖାରୁ ପତ୍ର ମାନେ ତା ଡଙ୍କରେ ଗୋଟେ ତରକାରୀ, ଗୋଟେ ରାଇ ହେଉଛି। ସେଟା ସାଧାରଣତଃ ମାନେ ଆମ ଗ୍ରାମ ଅଞ୍ଚଳ ଲୋକମାନେ ବେଶୀ ଖାଇଥାନ୍ତି ଏବଂ ଏଇଟା ତ ମିଳେ, ଆମ ଗ୍ରାମ ଅଞ୍ଚଳରେ ବେଶୀ ଏଇଟା ମିଳେ, କିନ୍ତୁ ସହରମାନଙ୍କରେ ଏଇଟା ସାଧାରଣତଃ ଏତେ ମିଳେନି। ମାନେ କଖାରୁ ଡଙ୍କ, କଖାରୁ ପତ୍ର, ଫୁଲ ଆଉ ଆମର ଫଳ ତ ମିଳେ ଆମର, କିନ୍ତୁ କଖାରୁ ଫୁଲ, କଖାରୁ ଡଙ୍କ ଏସବୁ ଜିନିଷ ଆପଣଙ୍କ ସହରରେ ବେଶୀ ଏତେ ମିଳେନି। ଏଇଟା କିନ୍ତୁ ଆମର ଗାଁ ଗହଳିରେ ବେଶୀ ଆଭେଲେବୁଲ୍ ଥାଏ। ତେଣୁ ତା ସ୍ୱାଦ ଟିକେ ଅଲଗା ପ୍ରକାର। କଖାରୁ ମାନେ ଫୁଲରେ ଗୋଟେ ପିଠା କରିଦିଅନ୍ତୁ କିମ୍ବା କଖାରୁ ଡଙ୍କ ରାଇ କରି ତାକୁ ଖାଆନ୍ତୁ। ମାନେ କଖାରୁ ଗୋଟେ ଗଛ ଯିଏକି ତାର ସବୁ ଅଂଶ ମାନେ ଆପଣମାନେ ଖାଆନ୍ତି, ଫୁଲ, ଫଳ, ତା ମଞ୍ଜି ବି ଇଭିନ୍ ଆପଣ ଖାଉଥିବେ। ମଞ୍ଜିକି ଭାଜି ଖାଆନ୍ତି, ପୋଡ଼ି ଖାଆନ୍ତି। ତେଣୁ ଆଜି ସେଇ ପ୍ରକାର ଏକ ପ୍ରକାର ନୂଆ ଆଇଟମ୍ ଆମର ହେଉଛି। ନୂଆ ତ ନୁହଁ, ଆମ ପାଇଁ ପୁରୁଣା। ତେଣୁ ଆପଣମାନେ ବୋଧେ ନୂଆ ଦେଖିଥିବେ କ'ଣ ଏ ଜିନିଷ। ଏ ଜିନିଷ ଭାରି ସ୍ୱାଦକର। ମାନେ ଯିଏ ନ ଖାଇଛି ସିଏ ବି ୟା ସ୍ୱାଦ ଜାଣିନି, କିନ୍ତୁ ଯିଏ ଖାଇଛି ଆକୁ ସବୁବେଳେ ଆକୁ ଝୁରିବ। ତେଣୁ ଏ ଜିନିଷ ସାଧାରଣତଃ ସହରମାନଙ୍କରେ ମିଳେନି, ଆକୁ ବେଶୀ ଗାଁ ଗହଳିରେ ବେଶୀ ଏଇଟା ମିଳେ। ତେଣୁ ଚାଲନ୍ତୁ ଦେଖିବା ଯେ ରାଇଟି ଆଜି ହେଉଛି। ଆଉ ଯଦି ଭଲ ଲାଗିଥିବ ଟିକେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆଉ ନୂଆ ଆସିଥିବା ବନ୍ଧୁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଚ୍ୟାନେଲଟି ସପୋର୍ଟ କରନ୍ତୁ। ଏମିତି ତ ଆମର ଗୋଟେ ବ୍ଲଗ୍ ଚ୍ୟାନେଲ୍ ମୁଁ ଚଲେଇଛି। ଆଜି ହେବ କଖାରୁ ଡଙ୍କ ରାଇ। ବାহ, ସତେଜ କଖାରୁ ଡଙ୍କ। ଆଜି ଦେଖିବା ଗୋଟେ ନୂଆ ଆଇଟମ୍, ଗୋଟେ କଖାରୁ ଡଙ୍କ ରାଇ ଆମର ଘରଣୀ ଆଜି କରିବେ। ତ ଛେଲା ହେ ସବୁ ତା ତ ସବୁ ରହୁଛି, କ'ଣ ସବୁ ତ ଛେଲୁନୁ?
କଷି ଡଙ୍କ ଇଏ କ'ଣ ଆଗରୁ ଏତେ?
ତା ପତ୍ର ପଡ଼ିବ, ପୋକ ଥିବ ଭାଇ। ନାଇଁ, କଷି ଅଛି ପୋକା।
ଏ ସବୁ ଯାକ କଷି ନଉନି ଡଙ୍କନି ବୁଢ଼ା।
ତେଲ ପଡ଼ିଗଲା, କଢ଼େଇ ବସିଗଲା ଏଥର। ପଇଲା ପରିବା ପଇଲା। ତାପରେ ମସଲା ପଡ଼ିଗଲା, ପିଆଜ, ରସୁଣ, ଅଦା, ସୋରିଷ। ପିଆଜ, ରସୁଣ, ସୋରିଷ, ଜିରା, ସୋରିଷ। ତା ବାସନଟା ଅଲଗା ଆସିଲା। ଓ, ବାସନଟା ମସ୍ତ ଲାଗୁଛି। ଟିକେ ହଳଦୀ, ଟିକେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଟିକେ ଟିକେ ତାକୁ ମ୍ୟାରିନେଟ୍ କରିଦେବା। ପରିବା ପଡ଼ିଛି କଖାରୁ, ଆଳୁ, ବାଇଗଣ ପଡ଼ିଛି ନା ବାଇଗଣ ପଡ଼େନି? ଆମର କଖାରୁ, ଆଳୁ, ତାପରେ ପତ୍ର ପଡ଼ିବ। ଆଉ ଓହୋ, ପଡ଼ିଲା କଖାରୁ ପତ୍ର, ଡଙ୍କ ପତ୍ର। ଏ ଜିନିଷ ସାଧାରଣତଃ ସହରମାନଙ୍କରେ ଏତେ ମିଳେନି। କଖାରୁ ଡଙ୍କ, କଖାରୁ ପତ୍ର, କଖାରୁ ଫୁଲ, ତା ସ୍ୱାଦ ଟିକେ ଅଲଗା ଥାଏ। ତେଣୁ କଖାରୁ ଗୋଟିଏ ମାନେ ଗଛ ବା ଗୋଟେ ତାର ସବୁ ଖାଆନ୍ତି। ତା ପତ୍ର ଖାଆନ୍ତି, ତା ଡଙ୍କକୁ ଖାଆନ୍ତି, ତା ଫୁଲକୁ ଖାଆନ୍ତି, ତା ଫଳକୁ ଖାଆନ୍ତି। ତେଣୁ ସେ ମାତ୍ର ଗୋଟିଏ ଗଛ ଯାହାକି ତାର ସବୁ ଅଂଶକୁ ଲୋକମାନେ ଖାଆନ୍ତି। ତା ବେଳେ ବେଳେ ତା ମଞ୍ଜି ବି ଖାଆନ୍ତି, ପୋଡ଼ିକି ଖାଆନ୍ତି। ପାଣି ଟିକେ ହେଲା ଏଥର। କଖାରୁ ଡଙ୍କ ରାଇ।
ତରକାରୀ ରାଇ ସେକା ଆଉ। ଦେଖ ଲୋ। ମସଲା ରେଡ଼ି ହେଇଗଲା ନାଇଁ କି? ଏତେ ଝୋଳ ରହିବ?
ନାଇଁ, ଆଉ।
ଆଉ ମରିବ ଟି? ୟା ସ୍ୱାଦ ଟିକେ ଅଲଗା ପ୍ରକାର। ୟା ସ୍ୱାଦ ମଟନ୍ ଝୋଳକୁ କାଟିଦେବ। କଖାରୁ ଡଙ୍କ ରାଇ। ପାଣି ମରିଗଲା ଆସ୍ତେ ଆସ୍ତେ ନାଇଁ? ହେଇଗଲା ଟିକେ ଟିକେ ଆଉ ରେଡ଼ି ହେଇଗଲା ଏଥର। ଆଉ ସେତି ପାଣି ଆଉ। ବାহ।